ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ରୋଗ ଯାହାର ନାଁ ହେଉଛି ଟିବି। ଯେଉଁଟା ଟିବି ହେଲେ ତ ମେଡିସିନ ଖାଇଦେବେ କଣ୍ଟିନ୍ୟୁ 3 ମାସରୁ 6 ମାସ। ତାପରେ କ'ଣ କରିବେ ଆଉ ଆମ ଖାଦ୍ୟରେ କେଉଁ କେଉଁ ଖାଦ୍ୟ ରହିବା କଥା, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ଫାଷ୍ଟ ଜାଣିବା କି ଯେତେବେଳେ ଆମ ଟିବି ହେଇଥାଏ, ଲୋକେ କୁହନ୍ତି କି ଦହି, ଖଟା ଏଗୁଡ଼ା ଖାଇଲେ ମାନେ ଥଣ୍ଡା କାଶ ହେବାର ଚାନ୍ସ ବହୁତ ଥାଏ ଆଉ ଟିବି ସ୍ପ୍ରେଡ୍ ହେବାର ଚାନ୍ସ ଥାଏ। କିନ୍ତୁ ଯେଉଁ ପେସେଣ୍ଟକୁ ଟିବି ହେଉଛି, ଫାଷ୍ଟ ସେ କ'ଣ କରିବେ? ଗୋଟେ ଏକ୍ସଟ୍ରା କୋଠରୀ ରହିଯିବେ ଆଉ ସବୁବେଳେ ମାସ୍କ ପିନ୍ଧିବେ, କାହିଁକିନା ଟିବି ଗୋଟେ ହେଉଛି ଟ୍ରାନ୍ସମିଟେଡ୍ ଡିଜିଜ୍। ତ ମାନେ ଇଜିଲି କମ୍ୟୁନିକେବଲ୍ ଡିଜିଜ୍ ଯେହେତୁ, ତ ଇଜିଲି ଏୟାରରେ ସ୍ପ୍ରେଡ୍ କରିଥାଏ। ତ ଫାର୍ଷ୍ଟ ସେୟା କରିବେ। ଆଉ ଖାଇବାରେ ଆଉ କିଛି ଲୋକ କୁହନ୍ତି କି ମାଛ, ମାଂସ, ଅଣ୍ଡା ଖାଇଲେ ପେଟ ଗରମ ହେଇଯିବ, ତା ପେଟ ଗରମ ହେଲେ କାଶ ବଢ଼ିବ। ତ ସେଗୁଡ଼ା କିଛି ନାହିଁ, କାହିଁକିନା ବଡ଼ିକୁ ଯେତେବେଳେ ଟିବି ହେଇଥାଏ, ସେ କେସ୍ରେ କ'ଣ କି ବଡି ଚାହୁଁଥାଏ କି ଅଧିକ ପରିମାଣରେ ପ୍ରୋଟିନ୍ ଜାତୀୟ ଖାଦ୍ୟ। ତ ସେ କେସ୍ରେ କ'ଣ କରିବେ ଆପଣ? ମାନେ ଖାଇବାରେ ରଖିବେ ଭାତ, ରୁଟି, ଅଣ୍ଡା, ଡାଲି, ତାପରେ ଗ୍ରୀନ୍ ଭେଜିଟେବୁଲ, ଏଗୁଡ଼ା ମିଶିକି ଗୋଟେ ଏମିତି ଗୋଟେ ସୁଷମା ଖାଦ୍ୟ ତିଆରି କରିବେ, ଯୋଉଟାକି ମିକ୍ସ କରିକି ଗୋଟେ ସପ୍ତାହରେ ଯେମିତି କରିକି ଗୋଟେ ଚାର୍ଟ ପ୍ରିପେୟାର କରିଦେବେ। ଆଉ ସେଇ ହିସାବରେ ମେଡିସିନ ତ ଖାଇବେ। ମେଡିସିନ ଖାଉଛନ୍ତି ମାନେ ଏତେ ପରିମାଣରେ ଖାଇବେ ଯଦି ପେଟ ଗରମ ହେବାର ଚାନ୍ସ ଥାଏ। ତ ସବୁବେଳେ ଟ୍ରାଏ କରିବେ କି ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବାକୁ ଚେଷ୍ଟା କରିବେ ସେ। ଆଉ ତାପରେ ଯୋଉ ଖାଦ୍ୟଟା ଆପଣ ଯେତେବେଳେ ଦହି ଖାଉଛନ୍ତି, ଦହି ମାନେ କୋଉଠି ମେଡିକାଲରେ ଲେଖା ହେଇନି କି ଦହି ଖାଇଲେ ଥଣ୍ଡା ହବ କି କାଶ ବଢିବ। କିନ୍ତୁ ଯୋଉଟା ଯଦି ପ୍ରୋଟିନ, ଯଦି ଟିବି ୱାନ୍ସ ହେଇଗଲା ମାନେ ତ ଦେହ ଝଡ଼ିବାରେ ଲାଗେ। ତ ସେ କେସରେ ପୁଣି ଆପଣ ଯଦି ପ୍ରୋଟିନ ଜାତୀୟ ଖାଦ୍ୟ ଖାଇବେନି, ତ ଅଟୋମେଟିକ ଧୀରେ ଧୀରେ ପୁରା ଝଡ଼ିଯିବେ ଆଉ ବହୁତ ମାନେ ରୋଗଣା ପରି ଦେଖାଯିବେ। ତ ଡାଏଟ ସବୁବେଳେ ଠିକ ରଖନ୍ତୁ। ଆଉ ଯୋଉ ନହେଲେ କ'ଣ କି ଆମ ଯୋଉ ଏସେନ୍ସିଆଲ ଏମିନୋ ଏସିଡ ଥାଏ, କାହିଁକିନା କିଛି ପରିମାଣ ଡାଲିରେ ଗୋଟେ ଦିଟା ଏମିନୋ ଏସିଡ ପାଇବେ, ତାପରେ ରାଇସରେ ପାଇବେ, ତାପରେ ଫାଇବର ଫୁଡରେ ପାଇବେ। ତ ଏମିତିଆ ମିକ୍ସ କି ପାଇବେ। ତ ଯଦି ଆପଣ ସବୁ ନ ଖାଉଛନ୍ତି, ଆପଣ ଦେହଟା ପ୍ରୋଟିନ ପାଇପାରିବେ, ନ୍ୟୁଟ୍ରିସନ ପାଇପାରିବେନି। ତାପରେ ମାଲ ନ୍ୟୁଟ୍ରିସନ ହେଇଯିବ, ତାପରେ ଏନିମିକ କଣ୍ଡିସନ ହେବ, ବହୁତ ଡିଜିଜ ହେବାର ଚାନ୍ସ ଥାଏ। ତ ଯଦି ଭିଡ଼ିଓ ମାନେ ସେ କେସରେ ଆପଣ ସେଇଟା ମେଣ୍ଟେନ୍ କରି ରଖିବେ।
ଯଦି ସୁଷମା ଖାଦ୍ୟ କ'ଣ ଚାର୍ଟ ଜାଣିବାକୁ ଚାହୁଁଛନ୍ତି, ସାଇଡ଼୍ରେ I ବଟନ୍ଟି ଆସୁଥିବ ଉପରେ, ତ ସେଇଟା ଦବେଇଲେ ଜାଣିପାରିବେ ଆଉ ମାନେ ଡିଟେଲ୍ ଜାଣିବେ ସେ ଭିଡ଼ିଓରେ।
ଏବେ ଜାଣିବା ଆକ୍ଚୁଆଲି ଏମିନୋ ଏସିଡ୍ ଆମ ବଡ଼ିରେ କ'ଣ କରେ। ମାନେ ଏମିନୋ ଏସିଡ୍ର କାମ ହେଉଛି ବ୍ରେକ୍ ଡାଉନ୍ ଫୁଡ଼୍ କରେ, ତାପରେ grow and repair body tissue, ମାନେ ଆମ ବଡି ଟିସ୍ୟୁକୁ ମାନେ ବଢ଼େଇଥାଏ। ତାପରେ ଆଉ କ'ଣ, ହରମୋନ୍ ଯେଉଁ ଥାଏ, ହରମୋନ୍କୁ ଇନକ୍ରିଜ୍ କରିଥାଏ, ମାନେ ତିଆରି କରିଥାଏ। ତାପରେ ବ୍ରେନ୍ କେମିକାଲ ଯେଉଁ ଟ୍ରାନ୍ସମିଟ୍, ମାନେ ବଡି ଭିତରେ ଯେଉଁ କରେଣ୍ଟ ଟାଇପ୍ର ମାନେ ଟ୍ରାନ୍ସଫର୍ କରିଥାଏ, ସେଇଟାକୁ ଆକ୍ଟିଭ୍ ରଖିବେ ସିଏ। ଆଉ ତାପରେ ଏନର୍ଜି ଯୋଗେଇଥାଏ, ଯେଉଁଟାକି ଭୋକ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ maintain healthy skin, hair and nails, ମାନେ ସେଇଟା କ'ଣ କି ସ୍କିନ୍ ତ ଅବଭିୟସଲି ଡ୍ରାଏ ଯେଉଁଟା ହେଇଯାଇଥାଏ ଟିବି କେସ୍, ସେଇଟାକୁ ସାଇନ୍ କରିଥାଏ। ଆଉ ହେୟାର ଆଉ ନଖ ଗୁଡ଼ାକ ବି ମାନେ ହେଲ୍ଦି ରଖିଥାଏ। ଆଉ ମସଲ୍ ବି ବଢ଼ିଥାଏ, ମାଂସପେଶୀ ଗୁଡ଼ାକ ଯେଉଁ ଝଡ଼ି ଯାଉଥିବ, ସେ କେସ୍ରେ ବଢ଼ି ଯାଇଥାଏ। ଆଉ କ'ଣ ହୁଏ, ଆପଣ ଇମ୍ୟୁନ୍ ସିଷ୍ଟମଟାକୁ ମାନେ ବଢ଼େଇଥାଏ। ଆଉ ତାପରେ ଆଉ କ'ଣ କରେ, ନର୍ମାଲ ଡାଇଜେସନ୍, ଯେମିତି ପାଚନ କ୍ରିୟାକୁ ଆକ୍ଟିଭ ରଖିଥାଏ। ତ ଏସେନ୍ସିଆଲ ଏମିନୋ ଏସିଡ଼ର ବହୁତ କାମ ଅଛି। ଆଉ ଏଇଟା ରିଚ୍ ସୋର୍ସ ଆପଣ କେଉଁ କେଉଁଠି ପାଉଛନ୍ତି, ଆଉ ଥରେ ଜାଣିବା କି ମାଛ, ମାଂସ, ଅଣ୍ଡା ଏଗୁଡ଼ାକରେ ବହୁତ ଥାଏ। ଆଉ ଫାଇବର ଫୁଡ଼ ଇଏରେ ଥାଏ, ମେନଲି ସୋୟାବିନରେ ବି ପ୍ରୋଟିନ୍ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।